ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମେ ମାସର 27 ତାରିଖ, କାଲି 28, ପରଦିନ 29 ତାରିଖ। 29 ତାରିଖ ଦିନଠାରୁ ହିଁ ମା ସାବିତ୍ରୀଙ୍କର ପୂଜା ଆରମ୍ଭ ହେବ। 3 ଦିନ ଧରି ସାବିତ୍ରୀ ବ୍ରତ ପୂଜା କରାଯାଇଥାଏ। ରବିବାର ଠାରୁ ଆରମ୍ଭ ହେବ, ରବିବାର ଯିବ, ସୋମବାର ଯିବ, ମଙ୍ଗଳବାର ଦିନ ମାଙ୍କର ବିସର୍ଜନ। ଯେଉଁଦିନ ସୋମବାର, ସେଦିନ ହେଉଛି ଜ୍ୟେଷ୍ଠ ମାସର ଅମାବାସ୍ୟା ବା ସାବିତ୍ରୀ ଅମାବାସ୍ୟା। ସେଦିନ ପ୍ରାୟ ବହୁତ ଲୋକ ପୂଜା କରନ୍ତି, ସମସ୍ତେ ପୂଜା କରିଥାନ୍ତି। କିନ୍ତୁ ରବିବାର ଦିନ ମଧ୍ୟ ବ୍ରାହ୍ମଣ ଘରମାନଙ୍କରେ ଏବଂ ଯେଉଁମାନେ 3 ଦିନ ପୂଜା କରନ୍ତି, ସେମାନେ ରବିବାର ଦିନଠାରୁ ପୂଜା ଆରମ୍ଭ କରିବେ। ତ କାଲି ହିଁ ମାଙ୍କ ପୂଜା ପାଇଁ ଆମେ ଏକବାର କରିବା। କାଲି ମୁଁ ବି ଏକବାର କରିବି। ଆଜି ଆପଣଙ୍କୁ ଲାଷ୍ଟ ଭିଡ଼ିଓ ମୁଁ ସେୟାର କରୁଛି ସାବିତ୍ରୀ ବ୍ରତକୁ ନେଇକି। ଯାହା ବି ପ୍ରଶ୍ନ ଥିଲା ଆପଣଙ୍କର କି ବହି ନାହିଁ ଆମ ପାଖରେ, ସବୁ ପେଜ୍ର ଫଟୋ ଉଠେଇକି, ଚଟି ବହି ଯେଉଁ ମିଳେ ମାର୍କେଟରେ, ସେଇ ବହି ମୋ ପାଖରେ ଅଛି। ତ 12 ପେଜ୍ ଥିଲା ଟୋଟାଲି। ଫଟୋ ଉଠେଇକି ମୁଁ କମ୍ୟୁନିଟିରେ ସବୁତକ ଫଟୋ ଆପଣଙ୍କ ପାଇଁ ସେୟାର କରିଦେଇଛି। ତ କମ୍ୟୁନିଟିରୁ ଆପଣ କିପରି ଭାବରେ ସେ ଫଟୋ ପାଇପାରିବେ, ସେସବୁ ମଧ୍ୟ ଦେଖାଇ ଦେଇଛି। ଏଇଠି ଆପଣମାନେ ଆଦୌ ବୋର୍ ହେବେ ନାହିଁ କି ମୁଁ ଏସବୁ ଆପଣଙ୍କୁ ଦେଖାଉଛି ବୋଲି। ସମସ୍ତେ କମ୍ୟୁନିଟି ପ୍ଲେଲିଷ୍ଟ ଏସବୁ ପାଇପାରୁନାହାନ୍ତି, ସେଇଥିପାଇଁ ମୁଁ ଦେଖାଇ ଦେଇଛି। ପ୍ଲେଲିଷ୍ଟରେ ମଧ୍ୟ ଗୋଟିଏ ରହିଛି ସାବିତ୍ରୀ ବ୍ରତକୁ ନେଇକି ପ୍ଲେଲିଷ୍ଟ, ଯେଉଁଥିରେ କି 12 ଗୋଟି ଭିଡ଼ିଓ ଅଛି। ସେଠି ଆପଣ କ୍ଲିକ୍ କରିକି ଦେଖିପାରିବେ। ଯାହା ବି ସବୁ ପୁରୁଣା ଭିଡ଼ିଓ ରହିଛି, ସାବିତ୍ରୀ ବ୍ରତ ରିଲେଟେଡ଼୍ ଯାହା ବି ଭିଡ଼ିଓ ମୁଁ ସେୟାର କରୁଛି, ସବୁକିଛି ସେଇ ପ୍ଲେଲିଷ୍ଟରେ ରହିଛି। ତା ସହିତ କମ୍ୟୁନିଟିରେ ଆପଣଙ୍କୁ ବ୍ରତ ବହିର ଫଟୋ ମଧ୍ୟ ମିଳିଯିବ। ତା ସହିତ ଗୋଟେ କମେଣ୍ଟ ଥିଲା କି ବିସର୍ଜନ ମନ୍ତ୍ର ପାଇଁ, ତ ମନ୍ତ୍ରର ଫଟୋ ମଧ୍ୟ ମୁଁ କମ୍ୟୁନିଟିରେ ସେୟାର କରିଦେଇଛି। ସାବିତ୍ରୀ ବ୍ରତ ବହିର ଯାହା ବି ଫଟୋ ରହିଛି, ସବୁକିଛି ଇନଷ୍ଟାଗ୍ରାମରେ ସେୟାର ମଧ୍ୟ ମୁଁ କରିଦେବି। ସାବିତ୍ରୀ ବ୍ରତକୁ ନେଇକି ଆପଣମାନେ ଯାହା ପ୍ରଶ୍ନ ପଚାରିଥିଲେ, ସବୁ ଉପରେ ମୁଁ ଭିଡ଼ିଓ ସେୟାର କରିଛି। ପ୍ରତି ଭିଡ଼ିଓରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ତଥାପି ଲାଷ୍ଟ ଟାଇମ୍ ଆଉ ଗୋଟେ ଥର କହିଦେଉଛି, ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ଉପବାସ ରହିବେ ନାହିଁ। ସକାଳୁ ତାଙ୍କର ମେଡ଼ିସିନ ଥାଏ, ସକାଳୁ କିଛି ଖାଦ୍ୟ ଖାଇବାକୁ ପଡ଼େ। ତ ସେମାନେ କରିବା କଥା ବ୍ରତ ଯେଉଁ କହୁଛନ୍ତି, ସେମାନେ କଷ୍ଟ ଦେଇକି ପିଲାକୁ କରିବେ ନାହିଁ, ଉପବାସରେ କରିବେ ନାହିଁ। ସେମାନେ ମୁଣ୍ଡ ଧୋଇପାରିବେ, ହଳଦୀ ଲଗେଇକି ଯେମିତି ଯାହା ସବୁ କରନ୍ତି, ସବୁ କିଛି ପୂଜାରେ ବସିପାରିବେ। ମୁଁ ବି ପ୍ରେଗନେଣ୍ଟ ଥିଲାବେଳେ ସାବିତ୍ରୀ ବ୍ରତ କରିଥିଲି। ଯେତେବେଳେ ଅଂଶ ଜନ୍ମ ହେବାର ଥିଲା, ସେତେବେଳେ 9 ମନ୍ଥ ହେଇଯାଇଥିଲା ଅଲରେଡ଼ି, କାହିଁକିନା ଆମର ମେ ମାସରେ ସାବିତ୍ରୀ ବ୍ରତ, ଜୁନ୍ ମାସରେ ଅଂଶ ଜନ୍ମ ହେଲା। ତ ପୁରା 9 କମ୍ପ୍ଲିଟ୍ ହେଇନଥିଲା, ଯେହେତୁ ପାଖାପାଖି ପୁରା ହେଇଯାଇଥିଲା, ତ ସେଇ ସମୟରେ ମୁଁ ପୂଜା କରିଥିଲି। ତ ମୁଁ ଚେଷ୍ଟା କରିଥିଲି କି 10:30 କି 11 ଭିତରେ ପୂଜା ଶେଷ କରିଦେବା ପାଇଁ। ତ ତାରି ଭିତରେ ମୁଁ ଶେଷ ବି କରିଥିଲି, ଉପବାସ ବି ରହିଥିଲି। କିନ୍ତୁ ସେଇଟା ଠିକ୍ ଡିସିସନ୍ ନଥିଲା ମୋର, ଭୁଲ ଡିସିସନ୍ ଥିଲା, ଯେଉଁଥିପାଇଁ କି ପରେ ମୋ ଦେହ ବହୁତ ଖରାପ ହେଲା ଆଉ ବାନ୍ତି ବି ହେଇଥିଲା ବହୁତ, ଆଉ ମୋତେ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଥିଲା। ମୋର ଡିହାଇଡ୍ରେଟ୍ ହେଇଯାଇଥିଲା ବଡ଼ି, ସେଥିପାଇଁ ସାଲାଇନ୍ ବି ନେବାକୁ ପଡ଼ିଥିଲା। ତ ଏତେ ସବୁ ଅବସ୍ଥା ଆପଣଙ୍କର ନ ହେଉ। ତା ସହିତ ଆମର ଶାସ୍ତ୍ରୀୟ ନିୟମ ଯାହା କହୁଛି କି ଗର୍ଭବତୀ ମହିଳାମାନେ ଗର୍ଭସ୍ଥ ସନ୍ତାନକୁ କଷ୍ଟ ଦେଇକି ସାବିତ୍ରୀ ବ୍ରତ ବା ଅନ୍ୟ କୌଣସି ବ୍ରତ କରିବେ ନାହିଁ। ଆପଣ ଏଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କୁ ତ ଦେବତା ଆଶୀର୍ବାଦ କରୁଛନ୍ତି, ଆପଣ ଗର୍ଭବତୀ ଅଛନ୍ତି, ତ ଆପଣ ଖୁସି ହୁଅନ୍ତୁ। ଆପଣ ନେକ୍ସଟ ଇୟରକୁ ବ୍ରତ କରିବେ, ସେଥିପାଇଁ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ରତ ପିନ୍ଧିବେ, ଶାଢ଼ୀ ପିନ୍ଧିବେ, ଭୋଗ ଖାଇବେ, ସବୁ କରିବେ, ଉପବାସ ରହିବେ ନାହିଁ। ଆପଣ ଖାଇ ପିଇକି ବ୍ରତ କରିବେ, କିନ୍ତୁ ଉଷୁନା, ଆମିଷ, ପିଆଜ ରସୁଣ, ପୋଡ଼ା ପିତା ଏସବୁ ଖାଇବେ ନାହିଁ। ଆପଣ ପରଟା, ପୁରୀ, ତରକାରୀ ଏସବୁ ଖାଇପାରିବେ ବିନା ପିଆଜ ରସୁଣରେ। ସାବିତ୍ରୀ ବ୍ରତରେ ପାକ ଦ୍ରବ୍ୟ ନିଷେଧ। ଲୁଣ ପଡ଼ିଥିବା, କୌଣସି ମସଲା ପଡ଼ିଥିବା, ଲୁଣ, ହଳଦୀ, ଜିରା ଏସବୁ ପଡ଼ିକି ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ, ତରକାରୀ ଇତ୍ୟାଦି, ସେସବୁ ଖାଇବାକୁ ବାରଣ କରାଯାଇଥାଏ। ବ୍ରତୀମାନେ ଏସବୁ ଖାଇନଥାନ୍ତି। କ୍ଷୀର, ଛେନା, ଦହି, ଦହି ଛେନା, ଫଳମୂଳ ଏସବୁ ଖାଇକି ରୁହନ୍ତି। ପରଟା, ପୁରୀ ମଧ୍ୟ ଖାଇନଥାନ୍ତି। ମାଆଙ୍କୁ ଯେଉଁ ଫଳମୂଳ ଭୋଗ ଲାଗେ, ସେଇ ଫଳମୂଳ, ଦହି, ଛେନା, କ୍ଷୀର ଏସବୁ ଖାଇକି ରହିଥାନ୍ତି। ଗର୍ଭବତୀ ମହିଳାମାନେ ଚାହିଁଲେ ତରକାରୀ କରିକି ଖାଇପାରିବେ। ଯଦି ଆପଣ ଖାଇବାକୁ ଚାହୁଁନାହାନ୍ତି ପାକଦ୍ରବ୍ୟ, ତାହେଲେ ଆପଣ ମଧ୍ୟ ପରଟା ସାଙ୍ଗରେ ବା ପୁରୀ ସାଙ୍ଗରେ କଦଳୀ, ଛେନା ଏସବୁ ଖାଇପାରିବେ। ସାବିତ୍ରୀ ବ୍ରତକୁ ନେଇକି ଆପଣଙ୍କର ପ୍ରଶ୍ନ ଥିଲା, କେଉଁ ରଙ୍ଗର ବ୍ରତ ହାତରେ ପିନ୍ଧିବେ, କେଉଁ ହାତରେ ବ୍ରତ ପିନ୍ଧିବେ, କେତେ ଗଣ୍ଠି ପଡ଼ିବ ବ୍ରତରେ ଏବଂ ପିନ୍ଧିଥିବା ବ୍ରତକୁ କେବେ ହାତରୁ ଓହ୍ଲେଇବେ। ସାବିତ୍ରୀ ବ୍ରତ ବିଷୟରେ ବା ହାତରେ ଯେଉଁ ସୂତା ଖଣ୍ଡିକ ଆମେ ପିନ୍ଧୁଛେ, ଯାହାକୁ ଆମେ ବ୍ରତ ବୋଲି କହୁଛେ, ସେହି ବ୍ରତ ବିଷୟରେ ବୃହତ୍ ସାବିତ୍ରୀ ପୁରାଣରେ କିଛି ବି ଲେଖା ନାହିଁ। କେବଳ ଯେଉଁ ଚଟି ବହିଟି ବଜାରରେ ମିଳୁଛି, ଯାହାକି ସବୁ ବ୍ରତଧାରୀମାନେ ବ୍ରତ ସମୟରେ ପଢ଼ିଥାନ୍ତି, ସେଇ ବହିର ଶେଷ ପେଜରେ କିଛି ଲେଖା ଅଛି।
ସେହି ସାବିତ୍ରୀ ବ୍ରତ ବହିରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି। ସେ ବହିରେ ଲେଖା ଅଛି, ହଳଦୀ ରଙ୍ଗେ ନବସୂତା, ଅର୍ଥାତ୍ ନୂଆ ସୂତା। ନବସୂତା କହିଲେ ନୂଆ ସୂତା, ହଳଦୀ ରଙ୍ଗେ, ହଳଦିଆ ରଙ୍ଗ ହୋଇଥିବ ସେ ସୂତାର, ବା ଧଳା ରଙ୍ଗର ବ୍ରତକୁ ହଳଦୀରେ ବୁଡ଼େଇ ଦେଲେ ମଧ୍ୟ ସିଏ ହଳଦିଆ ହେଇଯିବ। ହଳଦିଆ ରଙ୍ଗର ଆପଣ ବ୍ରତ ନେବେ। ବୃହତ୍ ସାବିତ୍ରୀ ପୁରାଣରେ ଯେହେତୁ ବ୍ରତ ବିଷୟରେ କିଛି ଲେଖା ନାହିଁ, ବ୍ରତକୁ ନେଇକି ଆଦୌ ବ୍ୟସ୍ତ ହେବେ ନାହିଁ। ଯଦି ହଳଦିଆ ରଙ୍ଗର ବ୍ରତ ନାହିଁ, ଲାଲ ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ଯେତେବେଳେ ଲକଡାଉନ୍ ଥିଲା, ସେତେବେଳେ ଘରେ ଯେତେବେଳେ ଆମେ ପୂଜା କରିଥିଲୁ, ଆମ ପାଖରେ ସେତେବେଳେ ହଳଦିଆ ବ୍ରତର ଅଭାବ ଥିଲା, ଲାଲ ରଙ୍ଗର ବ୍ରତରେ ମଧ୍ୟ ପୂଜା କରାଯାଇଥିଲା। ତେଣୁ କିଛି ଭୁଲ ନାହିଁ। ମା ସାବିତ୍ରୀ, ତାଙ୍କ ମଧ୍ୟରେ ହିଁ ତ୍ରିଦେବୀ ଅଛନ୍ତି। ସିଏ ହିଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସିଏ ହିଁ ମା ସାବିତ୍ରୀ। ତେଣୁ ତାଙ୍କ ପାଖରେ ରଙ୍ଗର କିଛି ଭେଦଭାବ ନାହିଁ କି ମା ଏଇ ରଙ୍ଗ ନେବେ, ସେଇ ରଙ୍ଗ ନେବେ ନାହିଁ, ପସନ୍ଦ କରିବେ ନାହିଁ, ସେମିତି କିଛି ବି ନୁହେଁ। ସାବିତ୍ରୀ ବ୍ରତକୁ ନେଇକି ଲୋକମାନଙ୍କ ମନରେ ଭୁଲ ଧାରଣା ରହିଛି କି ବ୍ରତ କହିଲେ ସାବିତ୍ରୀ ବ୍ରତ କାହିଁକି, ସବୁ ବ୍ରତ କଥା କହୁଛି। ବ୍ରତ କହିଲେ ଖାଲି ସୂତା ଖଣ୍ଡେ ଆମେ ହାତରେ ବାନ୍ଧିଦେଲେ ହେବ ନାହିଁ, କିଛି ନିୟମ ରହିଛି। ବ୍ରତ ପିନ୍ଧିଥିବା ସମୟରେ ଆମେ ନିଜର ଶରୀର, ମନ, ଜିହ୍ୱା ସବୁକିଛି ସଂଯମ କରିବା। ସଂଯମ ହିଁ ବ୍ରତ। ଦ୍ୱିତୀୟ ପ୍ରଶ୍ନ ଥିଲା କି ବ୍ରତରେ କେତେ ଗୋଟି ଗଣ୍ଠି ପଡ଼ିବ? ସତ୍ୟବାନଙ୍କର ପତ୍ନୀ ସତୀ ସାବିତ୍ରୀ ଯେତେବେଳେ ସାବିତ୍ରୀ ବ୍ରତ କରିଥିଲେ, ସେତେବେଳେ ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ବ୍ରତରେ 7 ଗୋଟି ଗଣ୍ଠି ପକାଇଥିଲେ ଲକ୍ଷ୍ମୀ ନାରାୟଣଙ୍କ ନାମରେ। ଆପଣ ଯେତେବେଳେ ପୂଜା କରୁଛନ୍ତି, ସାବିତ୍ରୀ ଅମାବାସ୍ୟା ଦିନ ଦେବୀ ସାବିତ୍ରୀଙ୍କୁ ପୂଜା କରୁଛନ୍ତି, ଦେବୀ ସାବିତ୍ରୀଙ୍କ ନାମରେ 7 ଗଣ୍ଠି ପକାଇ ପାରିବେ, ନଚେତ୍ ଲକ୍ଷ୍ମୀ ନାରାୟଣଙ୍କ ନାମରେ ମଧ୍ୟ 7 ଗଣ୍ଠି ପକାଇ ପାରିବେ। ଅର୍ଥାତ୍ ବ୍ରତରେ ଆପଣଙ୍କର 7 ଗୋଟି ଗଣ୍ଠି ପଡ଼ିବ। ତୃତୀୟ ପ୍ରଶ୍ନ ଥିଲା କି ବ୍ରତକୁ କେଉଁ ହାତରେ ଆପଣ ପିନ୍ଧିବେ? ଦକ୍ଷିଣ ହସ୍ତ, ଡାହାଣ ହାତରେ ଆପଣ ପିନ୍ଧିବେ। ଯେଉଁଠି ସୁଦଶା ବ୍ରତ ଲଗେଇଛନ୍ତି, ଯେଉଁଠି ଆପଣଙ୍କର କେଦାର ବ୍ରତ, ଲକ୍ଷ୍ମୀନାରାୟଣ ବ୍ରତ ଲଗେଇଛନ୍ତି, ସବୁ ବ୍ରତକୁ ଆପଣ ଏକା ସାଙ୍ଗରେ ପିନ୍ଧିପାରିବେ। କିନ୍ତୁ ବ୍ରତକୁ କେବେ ହେଲେ ତଳକୁ ଲଗେଇବେ ନାହିଁ। ଯେଉଁଠି ଆପଣଙ୍କର ଚୁଡ଼ି ପିନ୍ଧୁଛନ୍ତି, ଯାହାକୁ ଆମେ ଇଂଲିଶରେ କହୁଛେ ରିଷ୍ଟ, ସେଠିକୁ ଆପଣ କେବେ ବ୍ରତକୁ ଲଗେଇବେ ନାହିଁ। ସେଠି ତଳ ଜାଗାରେ ବ୍ରତ ପିନ୍ଧିଲେ ଅଇଁଠା ପାଣି ବ୍ରତ ଉପରେ ପଡ଼ିଥାଏ। ସେଥିପାଇଁ ବ୍ରତକୁ ଉଚ୍ଚା ସ୍ଥାନରେ ପିନ୍ଧାଯାଇଥାଏ। ବାହୁରେ ସବୁବେଳେ ବ୍ରତ ପିନ୍ଧିବେ। ସାବିତ୍ରୀ ବ୍ରତକୁ କେତେବେଳେ ଆମେ ହାତରୁ ଓହ୍ଲେଇବା, ଏ ପ୍ରଶ୍ନ ମଧ୍ୟ ଆପଣଙ୍କର ଥିଲା। ଯେହେତୁ ଆମେ ସାବିତ୍ରୀ ବ୍ରତ ପୂଜା ଗୋଟିଏ ଦିନ ପାଇଁ କରୁଛେ, ଗୋଟିଏ ଦିନ ସଂକଳ୍ପ କରିକି ମାଆଙ୍କର ପୂଜା କରିଲେ ଏବଂ ପୂଜା ଶେଷରେ ମାଆଙ୍କୁ ଆମେ ବିସର୍ଜନ କରିଦେଉଛେ, ତେଣୁ ବ୍ରତ ଆମର ସେହି ଦିନ ସରିଗଲା। ଯେହେତୁ ଆମେ ସେହିଦିନ ବ୍ରତ କରିଛେ, ସେଦିନ ବ୍ରତକୁ ହାତରେ ଆମେ ରହିବାକୁ ଦେବା। ସେଦିନ ଆପଣ ପିନ୍ଧିବେ। ତା ପରଦିନ ଯେଉଁଦିନ ଆପଣ ପାରଣା କରିବେ, ସେଦିନ ସକାଳେ ଆପଣ ସ୍ନାନ କରିକି ଠାକୁରଙ୍କର ପୂଜା ଇତ୍ୟାଦି କରିସାରିଲା ପରେ ନିଜ ହାତରୁ ବ୍ରତଟିକୁ ଓହ୍ଲେଇବେ ଏବଂ ଜଳରେ କିମ୍ବା ମାଟି ଭିତରେ ବ୍ରତଟିକୁ ବିସର୍ଜନ କରିବେ। ଭିଡ଼ିଓ ଦେଖିକି ଆଦୌ କନଫ୍ୟୁଜ୍ ହେବେ ନାହିଁ। ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଡ଼ିଓ ମୁଁ ଦେଖାଉଛି, ଇଏ ମୋର ସୁଦଶା ବ୍ରତ ପେଡ଼ି ଏବଂ ଲକ୍ଷ୍ମୀନାରାୟଣ ବ୍ରତ ପେଡ଼ିର ଭିଡ଼ିଓ। ତ ମୁଁ ଆଡ଼୍ କରିଦେଇଛି ଏଥିରେ, ତ ଆପଣ ଭାବିବେନି କି ଇଏ ସାବିତ୍ରୀ ବ୍ରତ ବୋଲି। ଏ ଦୁଇଟି ଯାକ ପେଡ଼ି ଭିନ୍ନ ଭିନ୍ନ ପେଡ଼ି। ଆପଣଙ୍କର ଆହୁରି ମଧ୍ୟ ପ୍ରଶ୍ନ ଥିଲା କି ସୁଦଶା ବ୍ରତ ଆମେ ସବୁବେଳେ ହାତରେ ପିନ୍ଧୁଛେ, କିନ୍ତୁ ସାବିତ୍ରୀ ବ୍ରତକୁ ଆମେ କାହିଁକି ଓହ୍ଲେଇକି ବିସର୍ଜନ କରିଦେଉଛେ? କାହିଁକି ନା ସାବିତ୍ରୀ ବ୍ରତ ପୂଜା ଆମେ ଗୋଟିଏ ଦିନ ପାଇଁ ସଂକଳ୍ପ କରିକି କରୁଛେ ବା 3 ଦିନ ପାଇଁ, ଯେଉଁମାନେ କରୁଛନ୍ତି 3 ଦିନ ପାଇଁ ସଂକଳ୍ପ କରି କରୁଛନ୍ତି, ତାପରେ ମାଆଙ୍କର ବିସର୍ଜନ କରୁଛନ୍ତି। କିନ୍ତୁ ମା ଲକ୍ଷ୍ମୀଙ୍କର କେବେ ବି ବିସର୍ଜନ କରାଯାଏ ନାହିଁ। ମା ସବୁବେଳେ ଆମ ଘରେ ରହିଛନ୍ତି ଏବଂ ସୁଦଶା ବ୍ରତର ଆମେ କେବେ ଉଦଯାପନ କରିନେ। ଯେ ପର୍ଯ୍ୟନ୍ତ ଆମେ ଉଦଯାପନ କରିନେ, ସେ ପର୍ଯ୍ୟନ୍ତ ଆମେ ସୁଦଶା ବ୍ରତର ସଂକଳ୍ପରେ ଅଛେ। ସଂକଳ୍ପରେ ଯେ ପର୍ଯ୍ୟନ୍ତ ଆମେ ରହିଛେ, ଆମ ହାତରେ ସେ ପର୍ଯ୍ୟନ୍ତ ବ୍ରତ ରହିବ। ଏକଥା ମୁଁ ଆଗରୁ ମଧ୍ୟ କହିଛି, ଯେ ପର୍ଯ୍ୟନ୍ତ ଆମେ କୌଣସି ବ୍ରତର ସଂକଳ୍ପରେ ରହିବା, ସେ ପର୍ଯ୍ୟନ୍ତ ଆମିଷ ଖାଇବାକୁ ବାରଣ କରାଯାଇଥାଏ। ତେଣୁ ସୁଦଶା ବ୍ରତ ଯେଉଁମାନେ ପିନ୍ଧିଥାନ୍ତି, ସେମାନେ ଆମିଷ ଖାଆନ୍ତି ନାହିଁ। ସେମିତି ସାବିତ୍ରୀ ବ୍ରତର ଆମେ ଉଦ୍ୟାପନ କରିଦେଉଛେ ବା ଉଦ୍ୟାପନ କରିଦେଉଛେ ମାଆଙ୍କର, ମାଆଙ୍କୁ ବିସର୍ଜନ କରିଦେଉଛେ, ତ ବ୍ରତ ଆମର ଶେଷ ହେଇଯାଉଛି। ସେଥିପାଇଁ ଆମେ ବ୍ରତକୁ ବିସର୍ଜନ କରିଦେଉଛେ। ଯଦି ଆପଣ ସଂକଳ୍ପରେ ସେମିତି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମାଆଙ୍କର ବିସର୍ଜନ କରିବେ ନାହିଁ, ପୂଜା ଗୁଆଟିକୁ ରଖିବେ, ବ୍ରତ ମଧ୍ୟ ପିନ୍ଧିପାରିବେ ସେମିତି।
14 ବର୍ଷ ପର୍ଯ୍ୟନ୍ତ ଏ ବ୍ରତ କରାଯାଏ ବୋଲି ଲେଖା ଅଛି ବୃହତ୍ ସାବିତ୍ରୀ ପୁରାଣରେ। ତ 14 ବର୍ଷ ଆପଣ କରିପାରିବେ, 14 ବର୍ଷ ପରେ ଆପଣ ଉଦ୍ୟାପନ କରିପାରିବେ, ନଚେତ୍ ଆପଣ ଆଜୀବନ ମଧ୍ୟ ମାଆଙ୍କର ପୂଜା କରିପାରିବେ, ବ୍ରତ ମଧ୍ୟ ଧାରଣ କରିପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ କଥାଟି କହିଲି ସଂଯମ କଥା, ସେ କଥାଟିକୁ ନିଶ୍ଚୟ ଧ୍ୟାନରେ ରଖିବେ। ହାତରେ ଆପଣ ଯେତେ ସୂତାର ବ୍ରତ ପିନ୍ଧିଲେ ମଧ୍ୟ ମନ ଯଦି ସଂଯମ ନାହିଁ, ଜିହ୍ୱା ଯଦି ସଂଯମ ନାହିଁ, ତାହେଲେ ବ୍ରତ ଆପଣଙ୍କର ସଫଳ ହେବ ନାହିଁ। ମୋ କଥା ଆପଣଙ୍କୁ କଟୁ ଲାଗିପାରେ, କିନ୍ତୁ କେବେ ନା କେବେ ଏକୁଟିଆ ଚିନ୍ତା କରିବେ, ଆପଣ ବୁଝିପାରିବେ। କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, କାହାରିକୁ କଟୁ କଥା କୁହନ୍ତୁ ନାହିଁ। ଲୋକମାନଙ୍କ ବ୍ୟବହାର ବହୁତ ଖରାପ ହେଇଗଲାଣି। ମୁଁ ୟୁଟ୍ୟୁବକୁ ଆସିକି ଲୋକମାନଙ୍କର ବ୍ୟବହାର ବିଷୟରେ ବିଶେଷ କିଛି ଜାଣିପାରୁଛି, ଆଗରୁ ଏତେ ଜାଣିପାରୁନଥିଲି କି ଦୁନିଆରେ ଏମିତି ବି ସବୁ ଲୋକ ଅଛନ୍ତି, ଏମିତି ସବୁ କଥା ବି କୁହନ୍ତି ଲୋକମାନେ। ବହୁତ ଖରାପ କଥା, ବହୁତ କଟୁ କଟୁ କଥା ଲୋକ କହୁଛନ୍ତି। ଏମିତି କଥା କୁହନ୍ତୁ ନାହିଁ ଦୟା କରିକି, ଏମିତି କାହାରି ଆତ୍ମାକୁ ବାଧିଲା ପରି କଥା କୁହନ୍ତୁ ନାହିଁ। ବହୁତ ଖରାପ ଲାଗୁଛି। କେମିତି ଏତେ ଶବ୍ଦ ମାନେ ଭଗବାନ ଆପଣଙ୍କର କଣ୍ଠରେ ଭରି ଦେଉଛନ୍ତି କି ଏମିତି କଥା ଆପଣ କହୁଛନ୍ତି କି ଅନ୍ୟର ଆଖିରେ ଲୁହ ପଳେଇ ଆସିବ, କି ସମାଜକୁ କଳୁଷିତ କଲା ଭଳି ଶବ୍ଦର ପ୍ରୟୋଗ ବି କରୁଛନ୍ତି। ଆପଣଙ୍କ ଶବ୍ଦ ଶୁଣିଲେ ଅନ୍ୟମାନେ ଯିଏ ଶୁଣିବ ସେ ଶିଖିବ ଖରାପ ଭାଷା। ତେଣୁ ଏସବୁ ଶବ୍ଦ ବନ୍ଦ କରନ୍ତୁ। ଖରାପ ଭାଷାରେ ଯଦି ଗାଳିଗୁଲଜ କାହାକୁ କରିବେ, ଆପଣ ଲକ୍ଷେ ଦେବାଦେବୀଙ୍କୁ ପୂଜା କରନ୍ତୁ, କିଛି ଫଳ ମିଳିବ ନାହିଁ। ଆପଣ କମ୍ ସେ କମ୍ ନିଜର ଜିହ୍ୱାକୁ ସଂଯମ କରନ୍ତୁ। କାଲି ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି, ସେଥିରେ କିଛି ପ୍ରଶ୍ନ ଥିଲା, ଯାହାର ଉତ୍ତର ମୁଁ ବର୍ତ୍ତମାନ ଦେବାକୁ ଚାହିଁବି। ଗୋଟିଏ ପ୍ରଶ୍ନ ଥିଲା କି ବର୍ତ୍ତମାନ ଯେଉଁ ବିଜି ଲାଇଫ୍ରେ କେହି ବି କାହା ପାଖକୁ ଆସିପାରୁନାହାନ୍ତି, ତ ସାବିତ୍ରୀ ବ୍ରତରେ ଗୋଟିଏ ଦିନ ଭାଇ ଭଉଣୀ ପାଖକୁ ଶଙ୍ଖୁଳି ଆସୁଛି ବା ଦେଖା ହେଇଯାଉଛି, ଖୁସିର କଥା ଇଏ। ତ ଇଏ ଖୁସିର କଥା ଯାହା ଆପଣ କହିଲେ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ କିଛି ଖୁସି ଜିନିଷ ଆମ ପାଇଁ, ଅନ୍ୟମାନଙ୍କ ପାଇଁ ସେଇଟା ଦୁଃଖର କାରଣ ହେଇଯାଏ। କୁହନ୍ତି ନା, ଯଦି ଗରିବ ଲୋକ ଚାଉଳ ଭଜା ଚୋବେଇବ, ତାହେଲେ କୁହନ୍ତି କି ପେଟ ପୋଡ଼ିଯାଉଛି, ସେଥିପାଇଁ ଚାଉଳ ଭଜା ଚୋବଉଛି। ଯଦି ଧନୀ ଲୋକ ଚାଉଳ ଭଜା ଚୋବେଇବ, ତାହେଲେ କୁହାଯାଏ କି ଖୁସିରେ ଚୋବଉଛି। ଏ କଥାଟି କାହିଁ କହିଲି ନା, ସାବିତ୍ରୀ ବ୍ରତରେ ଆମ ଭାଇ ବହୁତ ବ୍ୟସ୍ତ ରହୁଛନ୍ତି। ସେ ସାବିତ୍ରୀ ବ୍ରତ ସମୟରେ ଆମ ଘରକୁ ଆସିବେ, ଆମେ ଟିକେ ଦେଖା ଚାହାଁ ହେବା, ଭଲ ଭାବରେ ରୋଷେଇବାସ କରି ଖାଇବା, ଖୁସି ହେବା। କିନ୍ତୁ ଜଣେ ଲୋକ ଯାହାର ଇନକମ୍ ବହୁତ କମ୍, ତାର ତିନି ଚାରି ଭଉଣୀ ଅଛନ୍ତି, ବହୁତ ଗରିବ ପରିବାରର ଦୁଃଖ ହେଉଛି ଏଇଆ ଯେ ଝିଅ ତାଙ୍କର ତିନି ଚାରି, ପୁଅ ଅପେକ୍ଷାରେ ମାଆଙ୍କର ଚାରି ପାଞ୍ଚ ଝିଅ ହେଇଯାନ୍ତି। ତ ସେ ଭାଇଟି ପାଇଁ ସାବିତ୍ରୀ ବ୍ରତ ଦୁଃଖମୟ ହେଇଯାଉଛି। ଆଉ ଗୋଟେ କମେଣ୍ଟ ଥିଲା କି ଭାଇମାନେ କ'ଣ 5000 10,000 ଟଙ୍କା ଦେଉଛନ୍ତି, ଟଙ୍କା 100 200 ଦେବେ। 100 200 କେବେ ବି କୌଣସି ଭାଇ ଦିଅନ୍ତି ନାହିଁ। ଅତି କମ୍ରେ ତ 500 ଟଙ୍କା ଦେଉଥିବେ। ଯଦି 500 ପରେ ଆପଣ ଦେଖିବେ, ତାହେଲେ 5000, 10,000 କ'ଣ 20,000 ପର୍ଯ୍ୟନ୍ତ ମଧ୍ୟ ଭାଇମାନଙ୍କୁ ଦେବାକୁ ପଡ଼ିଥାଏ। ତ ମୁଁ କହୁନାହିଁ 20,000 ଭାଇମାନଙ୍କ କଥା, ମୁଁ 500 ଟଙ୍କିଆ ଭାଇଙ୍କ କଥା କହୁଛି, ଯେଉଁମାନଙ୍କ ପାଖରେ 500 ଟଙ୍କା ମାନେ ଯୋଗାଡ଼ କରିକି ଦେବା ବହୁତ କଷ୍ଟକର, ସେଇମାନଙ୍କ କଥା କହୁଛି। ଆମ ପାଇଁ କେଉଁ ଜିନିଷ ଖୁସି ଦେଉଥିବା ସମୟରେ ସେ ଜିନିଷଟି ଅନ୍ୟ ପାଇଁ ଦୁଃଖର କାରଣ ହେଉଛି। ତା ସହିତ ଶାସ୍ତ୍ରରେ କିଛି ନା କିଛି ଚିନ୍ତା କରାଯାଇକି ଏସବୁ ବାରଣ କରାଯାଇଛି। କିଛି କାରଣ ନଥାଇକି ଶାସ୍ତ୍ରରେ କିଛି ବି ବାରଣ କରାଯାଏ ନାହିଁ। ମାନିବେ ନ ମାନିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଆହୁରି କିଛି କମେଣ୍ଟ ଥିଲା କି ଇଏ ଗୋଟିଏ ପରମ୍ପରା। ପରମ୍ପରା ତ ଥିଲା କି ଝିଅ ବିବାହ କରିକି ଯିବା ସମୟରେ ନିଜ ସାଙ୍ଗରେ କିଛି ଉପହାର ନେଇକି ଶାଶୁଘରକୁ ଯିବ। ସେ ପରମ୍ପରା କେଉଁଠୁ ଆସି କେଉଁଠି ପହଞ୍ଚିଗଲା ଆପଣମାନେ ଜାଣିଛନ୍ତି। ଉପହାର ଏମିତି ଯୌତୁକ ରାକ୍ଷସର ରୂପ ନେଲା କି ଯୌତୁକ ଜୁଇରେ ଝିଅମାନେ ପୋଡ଼ି ଜଳିକି ମରିଲେ। ତେଣୁ ଏ କଥା କାହିଁକି ଚିନ୍ତା କରାଯାଇକି ଶାସ୍ତ୍ରରେ ଦିଆଯାଇଛି, ସେ ଈଶ୍ୱରଙ୍କୁ ହିଁ ଜଣା। ଯେଉଁମାନେ ଶାସ୍ତ୍ର ପୁରାଣକୁ ମାନନ୍ତି, ସେମାନେ ତ ନିଶ୍ଚୟ କଥାଟିକୁ ମାନିବେ। କାହାରି ମନ୍ଦ ଚିନ୍ତା କରିକି କେବେ ବି ଶାସ୍ତ୍ରରେ କିଛି ବି ବର୍ଣ୍ଣନା କରାଯାଇ ନଥାଏ। କୌଣସି ବି ପୂଜା ଆରମ୍ଭ କରିବା ପୂର୍ବରୁ ଆଚମନ କିପରି କରାଯାଏ, ସଂକଳ୍ପ କିପରି କରାଯାଏ, କ୍ଷମା ପ୍ରାର୍ଥନା କିପରି କରାଯାଏ ଦେବତାଙ୍କୁ ଏବଂ ଦେବତାଙ୍କର ବିସର୍ଜନ କିପରି କରାଯାଏ, ପୂଜାକୁ ନେଇକି ଯାହା ଯାହା ପ୍ରଶ୍ନ ଆପଣଙ୍କର ରହିଛି ବା ସେଥିପାଇଁ ଯାହା ସବୁ ଭିଡ଼ିଓ ରହିଛି, ସେ ସବୁ ଭିଡ଼ିଓକୁ ମିଶାଇକି ମୁଁ ଗୋଟିଏ ପ୍ଲେଲିଷ୍ଟ କରିଦେବି, ଯାହାର ନାଁ ରଖିଦେବି ପୂଜା କିପରି ଆରମ୍ଭ କରିବେ। ସେ ପ୍ଲେଲିଷ୍ଟକୁ ଯାଇକି ଆପଣ ସବୁ ଭିଡ଼ିଓ ସେଇଠୁ ପାଇଯିବେ। ଆଚମନ, ଏକବାର, ପାରଣା, ଆପଣଙ୍କର ସଂକଳ୍ପ, ଏସବୁ ଭିଡ଼ିଓ ଆପଣଙ୍କୁ ସେଇ ପ୍ଲେଲିଷ୍ଟରେ ମିଳିଯିବ। ସାବିତ୍ରୀ ବ୍ରତରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଇଥାଏ, ଏ ପ୍ରଶ୍ନ ବହୁତ ଲୋକଙ୍କ ମନରେ ରହିଥାଏ, ଯେହେତୁ ସବୁ ଜିଲ୍ଲାର ପୂଜା ପଦ୍ଧତି ଅଲଗା ଅଲଗା। ସେ ଉପରେ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି। ସେ ଭିଡ଼ିଓଟି ରହିଛି ପ୍ଲେଲିଷ୍ଟରେ, ଆପଣ ସେଠୁ ଦେଖିପାରିବେ। ନଚେତ୍ ମୋତେ ଲିଙ୍କ୍ ମାଗିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି।
ମୋ ଜାଣିବାରେ ଆପଣ ଯେତେ ସବୁ ପ୍ରଶ୍ନ ପଚାରିଥିଲେ, ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ଯଦି କାହାରି କେଉଁଠି କିଛି ବି ପ୍ରଶ୍ନ ରହିଯାଇଥିବ, ମୋ ସାମ୍ନାକୁ ଆସିବ ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ, ସେ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି କାଲି ଭିତରେ। ଯଦି ତାପରେ ବି କିଛି ରହିଯିବ, ତାହେଲେ ମୋତେ କ୍ଷମା କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼େଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନି ଆଣ୍ଡ ଅନ୍ସ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଷୋଡ଼ଶ ଉପଚାରରେ 14 ପ୍ରକାରର ଫଳମୂଳ, 14 ପ୍ରକାରର ଫୁଲ ଦେଇକି ମାଆଙ୍କୁ ପୂଜା ନ କରିପାରିଲେ ନାହିଁ, ଗୋଟିଏ ଫୁଲ, ଗୋଟିଏ ଫଳ ଦେଇକି ମାଆଙ୍କୁ ପୂଜା କରନ୍ତୁ। ମା ସନ୍ତୁଷ୍ଟ ହେବେ, ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ସାବିତ୍ରୀ ବ୍ରତ ପୂଜା ଆପଣମାନଙ୍କର ବହୁତ ଭଲରେ ଭଲରେ ହେଇଯାଉ। ମାଆଙ୍କର ଆଶୀର୍ବାଦରୁ ସବୁ ଗୃହିଣୀମାନଙ୍କର ଶଙ୍ଖା ସିନ୍ଦୁର ବଜର ହେଉ। କାଲିର ଭିଡ଼ିଓକୁ ନିଶ୍ଚୟ ଅପେକ୍ଷା କରିବେ। ସାବିତ୍ରୀ ବ୍ରତରେ ମୋତେ କ'ଣ ଉପହାର ମିଳିଛି, କାଲି ମୁଁ ଆପଣଙ୍କ ସହିତ ସେୟାର କରିବି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।